ଟିମ୍ ଆସିକି ପୁରା ଏରିଆକୁ ଚେକ୍ କରୁଛି। କୌଣସି ବି ସନ୍ଦିଗ୍ଧ ଜିନିଷ ଯଦି କିଛି ଦେଖାଯାଉଛି, ତା ଉପରେ ଇନଫର୍ମେସନ ଦେବାକୁ ସେମାନଙ୍କୁ କୁହାଯାଇଛି। ଆମ ପାଖରେ ଗୋଟେ ଆର୍ମର୍ଡ ଭେହିକଲ ଅଛି, ଯେଉଁଥିରେ କି ଆମର ଟ୍ରେଣ୍ଡ କମାଣ୍ଡୋ ରହୁଛନ୍ତି। ଟ୍ରେଣ୍ଡ କମାଣ୍ଡୋସ୍କୁ ଆଲର୍ଟ ରହିକି ପେଟ୍ରୋଲିଂ କରିବାକୁ କୁହାଯାଇଛି। ସେମାନେ ମନ୍ଦିରର ଚାରିପାର୍ଶ୍ୱରେ ପେଟ୍ରୋଲିଂ କଣ୍ଟିନ୍ୟୁ କରୁଛନ୍ତି। ଆମେ ସିଟିର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ କଣ୍ଟ୍ରୋଲ କରିବୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଆଲର୍ଟ ବନାଇକି ରଖିବୁ। ଆଉ ସସ୍ପିସିୟସ୍ ଆକ୍ଟିଭିଟି ପ୍ରତି ଇନଫର୍ମେସନ ଆମର DIB ତରଫରୁ ଯେଉଁ କଣ୍ଟ୍ରୋଲ ରୁମ୍ ଚାଲୁଛି, ସେଇ ମାଧ୍ୟମରେ ଆମେ ଯଦି କିଛି ଇନଫର୍ମେସନ ମିଳୁଛି, ଇମିଡ଼ିଏଟଲି ତା ଉପରେ କାମ କରାଯିବ। ଆମର 112 ଅର ସବୁ VHF active ଅଛି। ଆଉ ପବ୍ଲିକ ତରଫରୁ ବି ଯଦି କିଛି ଇନଫର୍ମେସନ ଆମକୁ କୋଉଠି ବି କିଛି ସନ୍ଦିଗ୍ଧ ଜିନିଷ, ବ୍ୟକ୍ତିର ଇନଫର୍ମେସନ ଆସିବ, ତା ଉପରେ ଇମିଡ଼ିଏଟଲି ଆକ୍ସନ କରାଯିବ।
କ'ଣ କହିବେ, ଏଇ ସମୟରେ ପ୍ୟାନିକ୍ ନ ହେଇକି?
କିଛି ସସ୍ପେକ୍ଟ ଜିନିଷ ଦେଖିଲେ ତୁରନ୍ତ ଜଣେଇବେ।
ପବ୍ଲିକକୁ ସମସ୍ତଙ୍କୁ ଯଦି ସେମାନେ କିଛି ବି କୋଉଠି ଦେଖୁଛନ୍ତି, ଆମକୁ 112ରେ ଜଣାଇବେ। ଇମିଡ଼ିଏଟଲି ଆମର ଟିମ୍ ଯେଉଁ ଅଛି ଯାଇକି ସେଠି ପହଞ୍ଚିବ। ଆଉ ଏଣ୍ଟାୟାର ଏରିଆକୁ ସିକ୍ୟୋର କରିକି ରଖିବାକୁ ଆମେ ସବୁ ପ୍ରକାରର ଯତ୍ନ ନେଉଛୁ।
ସାର୍, ପୁରୀର ପ୍ରତ୍ୟେକଟା ଯୋଉ ପ୍ରବେଶ ପଥ ରହିଛି ଆପଣଙ୍କର, ଜଳପଥ କୁହନ୍ତୁ କିମ୍ବା ପୁରୀର ଏଣ୍ଟ୍ରାନ୍ସ ଗୁଡ଼ିକ କିଭଳି ତୟାର ରହିବେ ପୁରାପୁରି IIC ମାନେ ଏବଂ ପୋଲିସ କର୍ମଚାରୀ ମାନେ?
ସବୁ IICs କୁ ଆଲର୍ଟ ମେସେଜ ଦିଆହେଇଛି। और ଟାଉନ ଏରିଆରେ ଯଦି ଆମେ କହିବା, ସେ ସ୍ପେଶାଲି ସମସ୍ତଙ୍କୁ କୁହାହେଇଛି କି ଟାଉନର ଏଣ୍ଟ୍ରି ଏକ୍ଜିଟ୍ ସବୁ ତାକୁ ଚେକ୍ କରିବା ପାଇଁ ଆଉ ସେଠି ନାକା ଚଲାଇବା ପାଇଁ। ୟା ସହିତ ଆମେ DIB ମାଧ୍ୟମରେ ଆମେ କୋଷ୍ଟଗାର୍ଡ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଛୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଉପରେ ମଧ୍ୟ ଆମର ଷ୍ଟାଫ ନଜର ରଖିଛନ୍ତି। ଆଉ କୌଣସି ବି କିଛି ସନ୍ଦିଗ୍ଧ ଆକ୍ଟିଭିଟି ଯଦି ଆମକୁ ଜଣାପଡୁଛି, ତା ଉପରେ
ସାର୍, ଆପଣ ସାର୍ ଦେଖିବେ ପୁରୀଟାର ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ପୁରାପୁରି ଆପଣଙ୍କ ସାତପଡ଼ା ଠାରୁ ଆରମ୍ଭ କରିକିରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ କିଭଳି ଭାବେ ନଜର ରଖିବେ, କାରଣ ଜଙ୍ଗଲ ମଧ୍ୟ ରହିଛି ସେଠି?
ସବୁ ଜାଗାରେ ଆମର ଯେତେ ବି ଷ୍ଟାଫ୍ ଅଛନ୍ତି और ଗାଁ ଗାଁରେ ଆମର ଗ୍ରାମରକ୍ଷୀ ଅଛନ୍ତି। ଆଉ ପବ୍ଲିକକୁ ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ମେସେଜ ଦେବାକୁ ଚାହିଁବୁ କି ଯଦି ସେମାନେ ବି କିଛି ଏମିତି ଫିଲ୍ କରୁଛନ୍ତି କି ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ସେମାନଙ୍କୁ ଖବର ଦେବାର ଅଛି, ଆମର 112 ନମ୍ବରରେ ସେମାନେ ଆମକୁ ଫୋନ୍ କରିକି ଜଣାଇ ପାରିବେ। କୋଷ୍ଟଗାର୍ଡ और ଅନ୍ୟ ଆମର ଯେଉଁ ସିକ୍ୟୁରିଟି, ଥାନା ସିକ୍ୟୁରିଟି, ମାରାଇନ୍ ପୋଲିସ ଷ୍ଟେସନ୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି।
ସାର୍, ପର୍ଟିକୁଲାର ଟେମ୍ପଲ କଥା ଯଦି କହିବା, ଯେହେତୁ
ସାର୍, ସବୁଠୁ ସେନ୍ସିଟିଭ ପ୍ଲେସ୍ ହେଉଛି ମନ୍ଦିର। ମନ୍ଦିର ଉପରେ ମଧ୍ୟ ଗୋଟେ ଟାର୍ଗେଟ କରାଯିବାର ଅନେକ ସ୍ତର ଆଶଙ୍କା ମଧ୍ୟ କରାଯାଇଛି। କିଭଳି ଭାବେ ଟେମ୍ପଲ ସିକ୍ୟୁରିଟି ଉପରେ ବିଶେଷ ଫୋକସ ଦେବେ?
ଆମର anti sabotage team, bomb disposal team already ପହଞ୍ଚି ସାରିଛି। ସେମାନେ ଲାଗିଯାଇଛନ୍ତି କାମରେ, ମୁତୟନ ହେଇଯାଇଛନ୍ତି। ପୁରା ମନ୍ଦିର ଚାରିପାଶେ ସାନିଟାଇଜ କରିବାକୁ ସେମାନଙ୍କୁ କୁହାଯାଇଛି। କୌଣସି ବି ବ୍ୟକ୍ତି ଆଉ ବାଇକ୍ और କୌଣସି ବି ବାହନକୁ ସେଠୁ ହଟାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ୟା ସହିତ ମନ୍ଦିରର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ ସବୁ ଆମର ଷ୍ଟାଫ୍ ରହିକି ସେଗୁଡ଼ାକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ମନ୍ଦିରର ଭିତରେ ଯିବା ଆସିବା ସବୁ ଟୋଟାଲି ଆମେ ତାକୁ ଆମ ୱାଚରେ
ସାର୍, ଆଉ ଗୋଟେ ଭଲନରେବଲ ପଏଣ୍ଟ ହେଉଛି ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ। ସେଠି ସାର୍ RPF ଏବଂ GRP ସହିତ ମିଶିକିରି କେମିତି ସାର୍ କରାଯିବ? କାରଣ ବହୁତ ଗୁଡ଼ିଏ
ଯେମିତି ମୁଁ ଆପଣଙ୍କୁ କହିଲି କି ଇଭନ୍ ଆମର GRP ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ୍ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ
ସାର୍, ପୁରୀର ରେଲୱେ ଷ୍ଟେସନ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ରେଲୱେ ଷ୍ଟେସନର ଯେହେତୁ ନିର୍ମାଣ ଚାଲିଛି, ନିର୍ମାଣ ଜାଗା ସହିତ ଅନେକ ଗୁଡ଼ିଏ ଜାଗା ରହିଛି ଯୋଉଗୁଡ଼ିକ ଓପନ ପ୍ଲେସ୍ ମଧ୍ୟ ରହିଛି, ପଛ ବାଟ ଗୁଡ଼ିକ ରହିଛି, ତା ଉପରେ ଅନ୍ଧାରୁଆ ଜାଗା ରହିଛି। କିଭଳି ଭାବେ ପୁରା ରହିବେ ପ୍ରସ୍ତୁତ?
ଅଟୋ ଗୁଡ଼ିକ ବି ସେଠି ପାର୍କିଂ କରନ୍ତି ଯେହେତୁ।
ଜିଆରପି ଆମର ଅଫିସର୍ସ ଯେଉଁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡ଼ିଆ ଅଛି କେତେ ସେନ୍ସିଟିଭ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି କିମ୍ବା ବମ୍ ଡିସ୍ପୋଜାଲ ଟିମ୍ ୟା ଆମର ଅନ୍ୟ ଷ୍ଟାଫ୍ ଷ୍ଟ୍ରେନ୍ଥ କ'ଣ ଦରକାର ଅଛି, ସେ ବିଷୟରେ ଆମେ ପୁରା ତାଙ୍କ ସାଙ୍ଗରେ ମିଶିକି କାମ କରିବୁ।
ସାର୍, ଯୋଉ ତିନିଟା ମେଜର ଏଣ୍ଟ୍ରି ପଏଣ୍ଟ ରହିଛି, ପୁରୀ ବ୍ରହ୍ମଗିରି ହଉ, ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ, ଏ ତିନୋଟି ଏକାକ ରୁଟ୍ରେ କେମିତି ମୋବାଇଲ ପାଟ୍ରୋଲିଂ ଏବଂ ତା ସହିତ ଯୋଉ
କିଭଳି ଭାବେ ନାକା ଆଦି କରାଯିବ।
ହାଇୱେ ପାଟ୍ରୋଲିଂ।
ଅଲରେଡି ଆମର ସବୁ ଆଇଏସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାହେଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
ସାର୍, କୋଣାର୍କ ଏବଂ ସାତପଡ଼ା ଉପରେ ମଧ୍ୟ ନଜର ରଖାଯିବ।
ସାର୍, ଏଣ୍ଟ୍ରି ପଏଣ୍ଟ ଗୁଡ଼ା ବି ଭାଇଟାଲ ସାର୍।
ସବୁ ଆଇଏସିସ୍କୁ ଆଲର୍ଟ ରଖାହେଇଛି, ପେଟ୍ରୋଲିଂ କରିବାକୁ ସେମାନଙ୍କୁ କୁହାହେଇଛି।
ସାର୍, ପୁରୀରେ ଯୋଉ ହୋଟେଲ ଗୁଡ଼ିକ ଅଛି, ତା ଦେହରେ ଯୋଉ ଯୋଉ ପର୍ଯ୍ୟଟକ ରହିଲେ, ସେମାନଙ୍କ ଯାଞ୍ଚ ତାଙ୍କର।
ସାର୍, ଡେଲି ସେମାନେ
ସାର୍, ଅନେକ ଥର
ବହୁତ ସାରା ଜିନିଷ ଅଛି ଯୋଉ କି
ରିପୋର୍ଟ ଦେବାକୁ କୁହାଯାଇଥିଲା।
ଅନେକ କ୍ରାଇମ କରିକିରି ମଧ୍ୟ ପୁରୀରେ ଲୁଚିବାର ମଧ୍ୟ
ମୁଁ
ସାର୍, ଡେଲି ହୋଟେଲ ଗୁଡ଼ାକୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଡେଲି ରିପୋର୍ଟ ଦେବା ପାଇଁ।
ଇନଷ୍ଟାନ୍ସେସ୍ ଅଛି, ତେଣୁ କିଭଳି ଭାବେ
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି ସେଟା ହେଉଛି ଯୋଉ ଆଟାକକୁ ନେଇକି ଆଲର୍ଟ ରଖାହେଇଛି। ତ କ୍ରାଇମ୍ କ୍ରିମିନାଲ ସାଙ୍ଗରେ ୟାକୁ ଆମେ ଲିଙ୍କ କରିବୁ ନାହିଁ। ଆମର ଯାହା ଏମିତି ସିଚୁଏସନରେ ଏସ୍ଓପି ଅଛି, ସେଟାକୁ ଆମେ
ନା ସାର୍, ଯେହେତୁ ହୋଟେଲ
ସାର୍, ଆମେ
ଆକ୍ଟିଭ କରିଦେଇଛୁ।
ଗୁଡ଼ିକୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଡେଲି ସେମାନେ ରିପୋର୍ଟ ଦେବେ, ତାଙ୍କ ଷ୍ଟେ ନେଇକରି ସେକୁ କିଭଳି ତୀକ୍ଷ୍ଣ ନଜର ରଖାଯିବ।
କ୍ରାଇମ କ୍ରିମିନାଲ ସହିତ ଲିଙ୍କ କରୁନୁ ସାର୍। ଯଦି କିଏ ବମବ୍ଲାଷ୍ଟ କରିବା ପାଇଁ ଚାହୁଁଥିବ ଗୋଟେ ସମ୍ବେଦନଶୀଳ ଜାଗା, ତେଣୁ ସେ ଆସିକିରି ରହିଯାଇପାରେ କୋଉ ହୋଟେଲରେ ସାର୍?
ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡି ଆମର ଲୋକ କାମରେ ଲାଗିଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନାଇ ପାରିବା, ରଖିପାରିବା, ତା ଉପରେ ଆମେ କାମ କରୁଛୁ।
ପବ୍ଲିକ ଏବଂ ଟୁରିଷ୍ଟଙ୍କର ମଧ୍ୟ
ସାର୍, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ରାସ୍ତାକୁ କିଭଳି ନାକା କରିବାର ଆବଶ୍ୟକ ରହିଛି, କାରଣ ଏଣ୍ଟ୍ରି ପଏଣ୍ଟ ପୁରୀର ଅଛି।
ମୁଁ ଆପଣଙ୍କୁ ଯେମିତି କହିଲି କି ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହେଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହେଉଛି, ଚେକିଂ କରିକି ଛାଡ଼ିବାକୁ କୁହାଯାଇଛି। ତାପରେ ଆମର ଯେମିତିକି ପିପିଲି ଟୋଲ୍ ଗେଟ୍ ଅଛି ୟା ଅନ୍ୟ ଏଣ୍ଟ୍ରି ରାସ୍ତା ଅଛନ୍ତି, ଚାରି ଛକ ହେଲା, ପିପିଲି ଟୋଲ୍ ଗେଟ୍ ହେଲା, ସବୁ ଜାଗାରେ ମଧ୍ୟ ଆମର ଅଫିସର୍ସକୁ ଆମେ ଆଲର୍ଟ ରହିବାକୁ କହିଛୁ।
Coastal security.
Coast guard ସାଙ୍ଗରେ ଆମେ କଥା ହେଇଛୁ, ଆମର ମେରାଇନ୍ ପୋଲିସ ଷ୍ଟେସନ୍ସକୁ ବି ଆଲର୍ଟ କରାହେଇଛି।
ସାର୍, ମନ୍ଦିର ଚାରିପଟେ କିଛି ରେଷ୍ଟ୍ରିକ୍ସନ ବି ରହିବ କି ମନ୍ଦିର ଚତୁଃପାର୍ଶ୍ୱରେ?
ଲୋକାଲ ରେସିଡେଣ୍ଟ, ପବ୍ଲିକ, ଟୁରିଷ୍ଟଙ୍କର ମଧ୍ୟ ଗୋଟେ ବହୁତ ବଡ଼ ରୋଲ ଅଛି। ଏଭଳି ସସ୍ପିସିୟସ୍ ଯଦି କୌଣସି ଏଲିମେଣ୍ଟ ଦେଖନ୍ତି, ସେମାନେ ପୋଲିସକୁ କେମିତି ସହଯୋଗ କରିବେ?
ନିହାତି ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି। ଯେତେ ବି ହୋଟେଲ, ଲଜ୍, ପବ୍ଲିକ ଆମର ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ବି କିଛି ଆପଣଙ୍କ ପାଖରେ ଇନଫର୍ମେସନ ଆସୁଛି, କୌଣସି ବି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିର, ଆମକୁ 112ରେ ଫୋନ୍ କରନ୍ତୁ, ଆମକୁ ଇନଫର୍ମେସନ ଦିଅନ୍ତୁ।
ସାର୍, ଏଥର ପୁରା ଦିନ ରାତି ସୁରକ୍ଷା ବ୍ୟବସ୍ଥା ଟିକେ ବଢିଲା ସାର୍।
ଏବେଠୁ ଆମେ ଅଲରେଡି ଆକ୍ଟିଭ କରିଦେଇଛୁ, ଆମର ଅଫିସର୍ସକୁ ଡିପ୍ଲୟ କରିଛୁ।